ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ବିପୁଳ ଉତ୍ସାହ ଓ ଉଦ୍ଦୀପନାର ସହ ଧୁମଧାମରେ ପାଳିତ ହେଉଛି। ତେଣୁ ସମଗ୍ର ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର ହୋଇଉଠିଛି।
ନୂଆଁଖାଇ, ନୂଆଁଖାଇ ରେ, ଆଏଜ୍ ପରେ ନୂଆଁଖାଇ।
ନୂଆଁଖାଇ, ନୂଆଁଖାଇ ରେ, ଆଏଜ୍ ପରେ ନୂଆଁଖାଇ।
ନୂଆଁଖାଇ, ନୂଆଁଖାଇ ରେ, ଆମର ତିହାର ନୂଆଁଖାଇ।
ଆଜିର ଏହି ପବିତ୍ର ଦିବସରେ ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରରେ ରହୁଥିବା ଆତ୍ମୀୟ ସ୍ୱଜନ ସେମାନଙ୍କର ପରିବାର ନିକଟକୁ ଆସି ଏକାଠି ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି ଓ ବୟୋଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରି ଓ ଜୁହାର କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ବରିଷ୍ଠ ତଥା ବୟୋଜ୍ୟେଷ୍ଠମାନେ କନିଷ୍ଠ ଓ ଛୋଟ ପୁଅ ଝିଅମାନଙ୍କୁ ଆଶୀର୍ବାଦ ଦେଇ ସେମାନଙ୍କର ଉଜ୍ଜ୍ୱଳମୟ ଭବିଷ୍ୟତ ଓ ସମୃଦ୍ଧିମୟ ଜୀବନ କାମନା କରିଥାନ୍ତି। ପଶ୍ଚିମାଞ୍ଚଳର ଏହି ଐତିହାସିକ ଓ ସାଂସ୍କୃତିକ ପରମ୍ପରା ଦୀର୍ଘ ଦଶନ୍ଧି ଧରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇ ଆସୁଥିବାରୁ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ଐକ୍ୟ, ସଂହତି ଓ ସଦ୍ଭାବନାର ଡୋରି ସମୟାନୁକ୍ରମେ ଦୃଢ଼ୀଭୂତ ହେବାରେ ଲାଗିଛି। ତେବେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଧାର୍ଯ୍ୟ ଲଗ୍ନ ଅନୁଯାୟୀ ପୂର୍ବାହ୍ନ 10ଟା 30 ସମୟରେ ନୂଆ ଚାଉଳ ଭୋଗ ଲାଗିବା ପରେ ପଶ୍ଚିମାଞ୍ଚଳର ଜନସାଧାରଣ ନବାନ୍ନ ଭକ୍ଷଣ କରିଛନ୍ତି। ଏହି ନବାନ୍ନ ଭକ୍ଷଣ ପାଇଁ ସମଲେଶ୍ୱରୀ ମନ୍ଦିର କିଭଳି ସଜେଇ ହୋଇଛି ଓ ବିଧି ବିଧାନ ତଥା ପାରମ୍ପରିକ ରୀତିରେ ମାଙ୍କୁ ପୂଜାର୍ଚ୍ଚନା ଚାଲିଛି, ଆସନ୍ତୁ ଦେଖିବା।
ମୋ ନାଁ ସଗନ ରାୟ, ସମଲେଇ ମନ୍ଦିର ପୂଜକ। ୟାନି ଯେନ୍ ସମୟରେ ଥିଲା 10ଟା ମାନେ 27, 10ଟା 42 ସମୟରେ ଲଗ୍ନରେ ମାଆଙ୍କ ଅନ୍ନ ଭୋଗ ଲାଗଲା, ନବାନ୍ନ ଲାଗଲା। ତାଙ୍କୁ ଲାଗିକରି ପାର୍ଶ୍ୱ ଯେତେ ଦେବାଦେବୀ ଅଛନ୍ତି 115ଟା, ସମସ୍ତଙ୍କୁ ନବାନ୍ନ ଲାଗିଛି। ହାନି ଲାଗି ସାରିଲା ପରେ ଏନି ଆମେ ମନ୍ଦିର ଭିତରକୁ ପଶମୁ, ମାଆଙ୍କ ଆଳତି କରୁ। ଆଳତି କରି ସାରିଲେ ଆନି ମାଆଙ୍କ ଅନ୍ନ ଭୋଗ ଲାଗି ମନ୍ଦିରରେ ମାନେ ଭକ୍ତମାନଙ୍କୁ ଦର୍ଶନ କରାଯିବା। ମାନେ ଯେନ୍ ଆମ ପ୍ରଥମ ଯେଉଁ ନୀତି ଚାଲିଛି, ଆମେ ସେ ନୀତିରେ ଆମେ ସକାଳୁ ମାଆଙ୍କୁ 4ଟାରେ ମାଆଙ୍କୁ ଗଙ୍ଗା ଜଳ ଗଧେଇ କରି, ମାଆଙ୍କୁ ସମ୍ବଲପୁରୀ ବସ୍ତ୍ର ପିନ୍ଧେଇ କରି, ସୁନା ଅଳଙ୍କାର ରୂପା ସାଜସଜା କରି, ଫୁଲ ସାଜସଜା କରି ମାଆଙ୍କୁ ଆମେ ସେଇ ଲଗ୍ନରେ ଆମେ 10ଟା 27, 10ଟା 42 ଲଗ୍ନ ଥିଲା, ସେ ଲଗ୍ନରେ ଆମେ ମାଆଙ୍କୁ ଶଙ୍ଖ ଧ୍ୱନି ବଜେଇ କରି, ବାଦ୍ୟ ବଜେଇ କରି ମାଆଙ୍କୁ ନବାନ୍ନ ଲଗେଇଲୁ।
ଆଜି ହେଉଛି ନୂଆଁଖାଇ, ପଶ୍ଚିମ ଓଡ଼ିଶା ମୁଖ୍ୟ ପର୍ବ ଏବଂ ଏହି ଦିନରେ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକ ନୂଆ ଅନ୍ନକୁ ନିଜ ଇଷ୍ଟଦେବୀ ପାଖରେ ସମର୍ପଣ କରି, ମା ସମଲେଶ୍ୱରୀଙ୍କ ପାଖରେ ସମର୍ପଣ କରି ନିଜେ ଗ୍ରହଣ କରିଥାନ୍ତି। ଏବଂ ଏଇ ଯେଉଁ ନୂଆଁଖାଇ ହେଉଛି, ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। ଏଥିରେ ଘରର ସମସ୍ତେ ଏକଜୁଟ ହେଇଥାନ୍ତି। ଯିଏ ଯେଉଁ ଜାଗାରେ ବି ଥାଏ, ଆଜି ନୂଆଁଖାଇ ଦିନ ସେମାନେ ସମସ୍ତେ ସ୍ୱ ଘରକୁ ଆସନ୍ତି ଏବଂ ନୂଆ ଖାଆନ୍ତି।
ଦେଖନ୍ତୁ, ସବୁ ପ୍ରସ୍ତୁତି ସକାଳୁ ଚୂଡ଼ାନ୍ତ ହେଇକରି ଥିଲା ଆଉ ବର୍ତ୍ତମାନ ମାଆଙ୍କର ପାଖେ ନବାନ୍ନ ଲାଗି ହେଇଛେ ଏବଂ ସବୁ ଭକ୍ତମାନେ ଆସିକରି ଅପେକ୍ଷା କରୁଛନ୍। ମାଆଙ୍କ ପାଖେ ନବାନ୍ନ ଲାଗି ହେଲା ପରେ ସେମାନେ ତାଙ୍କୁ ଭୋଗ ଦିଆଯିବା। ଆଉ ସକାଳୁ ମଙ୍ଗଳ ଆଳତି ପରଠାରୁ ସବୁ ନିତ୍ୟକର୍ମ ଯାହା ଥିସି ସବୁ ସାରିକିରି ବର୍ତ୍ତମାନ ମାଆଙ୍କର ପାଖେ ଏବଂ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କ ପାଖେ ନବାନ୍ନ ଲାଗି ହେଇଛେ ଏବଂ ଯାହା ଦିନ ତମାମର ଯାହା ଥିସି କାର୍ଯ୍ୟକ୍ରମ, ସେଟା ସେଥିଲାଗି ଭକ୍ତମାନଙ୍କୁ ଦର୍ଶନର ସୁବିଧା ବର୍ତ୍ତମାନ ଆମେ ଦେଇପାରବା। ଅନ୍ନଭୋଗ ଲାଗି ହେଲା ପରେ 12:30 ପରେ ଯାଇକରି ଭକ୍ତମାନେ ଦର୍ଶନ କରବାର ସୁଯୋଗ ପାଇବେ ଏବଂ ବର୍ତ୍ତମାନ ମାଆଙ୍କ ପାଖେ ନବାନ୍ନ ଲାଗି ହେଲା ପରେ ଭୋଗ ବଣ୍ଟନର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ହଁ, ଆଜି ସନ୍ଧ୍ୟାରେ ଆମର ସମଲେଶ୍ୱରୀ ଯୁବକ ସଂଘ ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଯେନ୍ତା ହେସି, ଏ ବର୍ଷ ମଧ୍ୟ ହେଉଛି। ଆଉ ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛୁ ଯେ ଆସିକରି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ।
ତ ସମଲେଇଗୁଡ଼ି ନୂଆଖିଆ ପରମ୍ପରାଟା ଆବହମାନ କାଳରୁ ରହିଯାଇଛି, କିନ୍ତୁ ଏଛେନ୍ ଯେନ୍ ହିସାବରେ ଜାକଜମକ ଯେ ହଉଛି, ଏନ୍ତା ଜାକଜମକ ଆଗ ନାଇଁ ହଉଥାଇ। ଆମେ ପହଲା ଯେତେବେଳେ ଲାଲ ରଘୁନନ୍ଦନ ସାହିତ୍ୟ ଟ୍ରଷ୍ଟ ଚେୟାରମ୍ୟାନ୍ ଥିଲେ, ପହିଲା ପୂଜାରୀ କିଛିଟା ଧରିକରି ଆମର ସାନଗୁଡ଼ି ନୂଆଁଖାଇ ଭେଟ କରିଥିଲେ। ତାରପରେ 1965 ସାଲେ ଆମେ ଯେତେବେଳେ ମୋର ଅଷ୍ଟମ ଶ୍ରେଣୀ ଥାଏ, ଆମେ କିଛି ପିଲା ବାହାରିଲୁ, କିଛି ଯୁବକ ପଡ଼ାର ବାହାରି କରି ଆମେ 8 ଟଙ୍କାଟେ ଲେଖା ଚାନ୍ଦା କରିକିରି ହେ ଗୋରୁର ଖମ ତଲେ ଆମେ ଦରି ପକେଇକରି ନୂଆଁଖାଇ ଭେଟ କରୁଛୁ। ଏବଂ ଏ ନୂଆଁଖାଇ ଭେଟ କରବାର୍ ଦ୍ୱାରା ସେଟା ଧୀରେ ଧୀରେ କରି ଲୋକଙ୍କ ଗୋଟେ ଚେତନା ଢୁକି ଆସିଲା ଯେ ଏଇଟା ହେଉଛି ଆମର ପରମ୍ପରା, ଆମେ ନୂଆ ଖାଉଛୁ, କାଁ କରି ନୂଆ ଖାଉଛୁ? ଏଇଟା ହେଉଛି କୃଷିଭିତ୍ତିକ ତିହାର। ଯେତେବେଳେ ନୂଆ ଶସ୍ୟଟେ ଘରକେ ଆସୁଛି।
ଚାଷୀ ପହଲା ତାର ଇଷ୍ଟ ଦେବତାକେ ପହଲା ସମର୍ପଣ କରୁଛି ଆଉ ପ୍ରାର୍ଥନା କରୁଛେ, ପ୍ରଭୁ, ଏ ବର୍ଷ ପାଲକଟା ଭଲ ହଉ, ଯେନ୍ତା ମୋର ଅନ୍ନ କଷ୍ଟଟା ଦୂର ହେବା। ଆମର ବାଡ଼ିରେ ଫଳ ଟିକେ ପରିବାରଟେ ହେଲେ ଆମେ ପହଲା ମହାପ୍ରଭୁକେ ଦେଶୁ, ପଛେ ଖାଇସୁଁ। ଇ ପରମ୍ପରାଟା ଭାରତୀୟ ସଂସ୍କୃତିରେ ପରମ୍ପରା ରହିଛି, ବେଦ ଉପନିଷଦରେ ବି ପରମ୍ପରା ରହିଛି। ତ ସେଇ ଯେ ନୂଆ ଶସ୍ୟଟା ଆସୁଛି, ଆମେ ପହଲା ଠାକୁରଙ୍କୁ ସମର୍ପଣ କରି ଆମେ ନବାନ୍ନ ପାଳନ କରୁଛୁ। ଏବଂ ନବାନ୍ନ ପାଳନ କରବାର ପରେ ଆମର ଯେନ୍ ଭେଟଘାଟ ହେଉଛି, ଇ ଭେଟଘାଟଟା ହେଉଛି ସମସ୍ତଙ୍କୁ ଗୋଟେ ଶାନ୍ତି ମୈତ୍ରୀ ଡୋରିରେ ବାନ୍ଧବାର୍ ଲାଗି, ଭାବର ଆଦାନ ପ୍ରଦାନ କରବାର୍ ଲାଗି ଇ ଭେଟଘାଟ ହେଉଛି। ଆମେ ଗାଁ ମାନକେ ଯେତେବେଳେ ନୂଆଖାଇ ଭେଟ ହେଉଥିଲା, ଏକାନ୍ନବର୍ତ୍ତୀ ପରିବାର ଥିଲା, ସାରା ପରିବାର ଗୋଟେ ଜାଗାରେ ବସିବେ, ଘରର ମୁରବୀ ସମସ୍ତଙ୍କୁ ନବାନ୍ନ ସମର୍ପଣ କରିବେ ଏବଂ ସମସ୍ତେ ତାଙ୍କୁ ମୁଡ଼ିଆ ମାରିବେ। କେଡ଼େ ସୁନ୍ଦର ସୁସ୍ଥ ବାତାବରଣ ସୃଷ୍ଟି ହେଉଥିଲା। କିନ୍ତୁ ଧୀରେ ଧୀରେ ଆଜି ଗାଁ ମାନଙ୍କର ବି ଏକ ପରିବାର ପରମ୍ପରା ଆଜି ଭୁଷୁଡ଼ି ପଡ଼ିଲାନି। ତ ଯାହା ବି ହଉ, କିନ୍ତୁ ନୂଆଖାଇ ଭେଟଟା ଆଜି ସାରା ବିଶ୍ୱକେ ଗୋଟେ ଡୋରିରେ ବାନ୍ଧବାର ପରମ୍ପରାଟେ ସୃଷ୍ଟି କରୁଛି। ଆମେ ବହୁତ ଖୁସି ଯେ ମାର ପୀଠରେ ଆମେ ନୂଆଖାଇ ଭେଟ ଆରମ୍ଭ କରିଥିଲୁ ସାନ ସାନ ଥିଲାବେଳେ। ଆଜ ସେଇଟା ଖାଲି ପଶ୍ଚିମ ଓଡ଼ିଶା ନୁହେଁ କି ଓଡ଼ିଶା ଭିତରେ ନୁହେଁ, ସାରା ଭାରତର ବଡ଼ ବଡ଼ ସହରମାନକେ ନୂଆଖାଇ ଭେଟ ହେଲାନ। ଆଜ ବିଦେଶରେ ବି ନୂଆଖାଇ ଭେଟ କଲେନ। କିନ୍ତୁ ଯେନ୍ମାନେ ଆମର ଘରର କିଏ ପିଲା ବାହାରେ ଚାକିରି କଲା କି ପାଠଶାଠ ପଢ଼ିଲା, ସେମାନେ ଗୋଟେ ଦଳ କରିକି ସେମାନେ ନୂଆଖାଇ ଭେଟ କରୁଛନ୍।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।